ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 8 ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି Music Helps Plants Grow. Music କହିଲେ କ'ଣ ବୁଝୁଛ? ସଙ୍ଗୀତ। ହେଲ୍ପସ୍, ସାହାଯ୍ୟ କରେ। କାହାକୁ ସାହାଯ୍ୟ କରେ? ପ୍ଲାଣ୍ଟସ୍, ଗଛଲତାଙ୍କୁ। କ'ଣ ପାଇଁ? ଗ୍ରୋ। ଗ୍ରୋ ମାନେ ବଢ଼ିବା ପାଇଁ। ତ ଷ୍ଟାର୍ଟ କରିବା। Many scientists believe that music soothes a plant. Many scientists, ବହୁତ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ମ୍ୟୁଜିକ୍, ସଙ୍ଗୀତ, ସୁଦେସ୍ ଏ ପ୍ଲାଣ୍ଟ। ସୁଦେସ୍ ମାନେ କ'ଣ? ଆରାମ ଦିଏ ଗୋଟେ ଗଛକୁ। ଗୋଟେ ଗଛକୁ ଗୀତ ଶୁଣିଲେ ମଜା ଲାଗେ, ଖୁସି ଅନୁଭବ ହୁଏ। ତାପରେ it also helps it grow. ସଙ୍ଗୀତ ଯୋଗୁଁ ଯଦି ଗୋଟେ ଗଛ ପାଖରେ ଆମେ ସଙ୍ଗୀତ ଗୋଟେ ଗଛକୁ ଶୁଣେଇବା, ତାହେଲେ କ'ଣ ହେବ? ସେ ଗଛଟା ଭଲ ବଢ଼ିବ। ଗ୍ରୋ ମାନେ କ'ଣ? ବଢ଼ିବା। This is now a scientific fact. Scientific factor Odia କ'ଣ? ବୈଜ୍ଞାନିକ। ଫ୍ୟାକ୍ଟ କହିଲେ ତଥ୍ୟ। ଏଇଟା ଗୋଟେ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରମାଣିତ ହେଇଛି ଯେ ଗଛମାନଙ୍କୁ ଗୀତ ଶୁଣେଇଲେ ସେମାନେ ମଜା ଲାଗେ, ତାଙ୍କୁ ଆନନ୍ଦ ଲାଗେ ଏବଂ ସେମାନଙ୍କୁ ଏହା ବଢ଼ିବାରେ ମଧ୍ୟ ସାହାଯ୍ୟ କରେ। Les Harsten, a sound engineer, carried out some exciting experiments. Less Harsten ନାମକ ଜଣେ ସାଉଣ୍ଡ ଇଞ୍ଜିନିୟର କ'ଣ କଲେ? କ୍ୟାରେଡ୍ ଆଉଟ୍ ମାନେ କେତେଟା କାମ କଲେ। କ'ଣ କଲେ? ଏକ୍ସପେରିମେଣ୍ଟ, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କଲେ। Here is one of them. Harsten's theory was that plants definitely react to music. ସେ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ତା ଭିତରୁ ଗୋଟେ ଏକ୍ସପେରିମେଣ୍ଟ କ'ଣ? ସେ ଏକ୍ସପେରିମେଣ୍ଟ ଦ୍ୱାରା ପ୍ରମାଣିତ କରିଥିଲେ ଯେ plants definitely react to music. ଯଦି ଗୋଟେ ଗଛ ପାଖରେ ଗୀତ ଶୁଣିବାକୁ ଦିଆଯାଏ ଗୋଟେ ଗଛକୁ, ତାହେଲେ କ'ଣ ତାଙ୍କ ଭିତରେ ରିଆକ୍ସନ୍ ହୁଏ, ପ୍ରତିକ୍ରିୟା ହୁଏ, ରିଆକ୍ସନ୍ ହୁଏ ଗଛମାନଙ୍କ ଭିତରେ। In his experiment, he used two banana plants. ସେ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ସେ ଏକ୍ସପେରିମେଣ୍ଟରେ ସେ ଦୁଇଟା କଦଳୀ ଗଛ ନେଇଥିଲେ। He gave both plants the same light, heat and water. ସେ ଉଭୟ କଦଳୀ ଗଛକୁ ଉତ୍ତାପ ଦେଇଥିଲେ, ପାଣି ଦେଇଥିଲେ ଆଉ ସୂର୍ଯ୍ୟାଲୋକ ମଧ୍ୟ ଦେଇଥିଲେ। But one of the plants listened to music. କିନ୍ତୁ ଗୋଟେ ଗଛକୁ ସେ କ'ଣ କରିଥିଲେ? ଗୋଟେ କଦଳୀ ଗଛ ପାଖରେ ମ୍ୟୁଜିକ୍ ଶୁଣାଇଥିଲେ ସେ ଗଛକୁ for about an hour a day. ସେ ଗଛଟା ପାଖରେ କେତେ ସମୟ ସେ ଗୀତ ଲଗାଉଥିଲେ? ଗୋଟେ ଘଣ୍ଟା ପ୍ରତିଦିନ। This music in fact was a high pitched humming sound. ସେଇ ଯେଉଁ ଗୀତଟା କିଭଳି ଗୀତ ଥିଲା? ହମିଂ ସାଉଣ୍ଡ, ଗୁଣୁ ଗୁଣୁ ଶବ୍ଦ, ଜୋରରେ ହୁଁ ହୁଁ ସାଉଣ୍ଡ। କାହା କିଏ ଶୁଣିଥିଲା? ଗୋଟେ ଗଛକୁ ଶୁଣେଇଥିଲେ। He found that this plant grew faster. ଆଉ ସେ ଜାଣିବାକୁ ପାଇଥିଲେ, ଯେଉଁ ଗଛକୁ ସେ ହମିଂ ସାଉଣ୍ଡ ଶୁଣେଇଥିଲେ, ସେ ଗଛଟା ଶୀଘ୍ର ବଢ଼ିଥିଲା ଅନ୍ୟ କଦଳୀ ଗଛ ଅପେକ୍ଷା। It also grew 70% taller than the other plant. 70% ଅଧିକ ଡେଙ୍ଗା ହେଇଥିଲା କେଉଁ ଗଛଟା? ଯେଉଁ କଦଳୀ ଗଛକୁ ସେ ଗୀତ ଶୁଣାଇଥିଲେ, ଅନ୍ୟ କଦଳୀ ଗଛ ଅପେକ୍ଷା। Lynn and Joe Rapp, the authors of a book called Indoor Plant, say that plants respond to all sounds. ଯଦି ଗଛମାନଙ୍କ ପାଖରେ କିଛି ସାଉଣ୍ଡ ହୁଏ, ତାହେଲେ ତାଙ୍କ ଭିତରେ ପ୍ରତିକ୍ରିୟା ବା ସେମାନେ ଫିଲ୍ କରନ୍ତି, ଗଛମାନେ ମଧ୍ୟ ଫିଲ୍ କରନ୍ତି କିଛି ଗୋଟେ ସାଉଣ୍ଡ ଆସୁଛି ବୋଲି। Whether it is music or voices, ହୁଏତ ଏଇଟା ଗୀତ ହଉ କିମ୍ବା କୌଣସି ଆୱାଜ ହଉ, ସାଉଣ୍ଡ, ସେମାନେ ରିଆକ୍ଟ କରିଥାନ୍ତି ଗଛମାନେ। These sound waves make vibration which stimulate growth. These sound waves, ଯେଉଁ ଶବ୍ଦର ତରଙ୍ଗ, ୱେଭ୍ସ ମାନେ କ'ଣ? ତରଙ୍ଗ। ମେକ୍ ଭାଇବ୍ରେସନ୍, ଗଛମାନଙ୍କ ଭିତରେ କମ୍ପନ ସୃଷ୍ଟି କରିଥାଏ, which stimulate growth, ଯେଉଁଟାକି ଗଛକୁ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। They say plants have definite likes and dislikes in music. ସେମାନେ କୁହନ୍ତି, ଲିନ୍ ଆଉ ଜୋ ର୍ୟାପ୍ କୁହନ୍ତି, ଗଛମାନଙ୍କର ପସନ୍ଦ ଆଉ ନାପସନ୍ଦ ମଧ୍ୟ ଅଛି। ଲାଇକ୍ ଆଉ ଡିସଲାଇକ୍, ପସନ୍ଦ ଆଉ ନାପସନ୍ଦ ମଧ୍ୟ ଅଛି। କ'ଣ? ଇନ୍ ମ୍ୟୁଜିକ୍, ଗୀତରେ ସେମାନଙ୍କର ପସନ୍ଦ ଆଉ ନାପସନ୍ଦ ଅଛି ଗଛମାନଙ୍କର ମଧ୍ୟ। They seem to like classical music more. Classical music କ'ଣ? ଶାସ୍ତ୍ରୀୟ ସଙ୍ଗୀତ।
ଗଛମାନଙ୍କୁ ଶାସ୍ତ୍ରୀୟ ସଙ୍ଗୀତ ଶୁଣିବାକୁ ଭଲ ଲାଗେ। ତାପରେ Hartstein explained this in a very scientific way. ହାର୍ଷ୍ଟେନ୍ ବର୍ଣ୍ଣନା କରିଥିଲେ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ। କ'ଣ ବର୍ଣ୍ଣନା କରିଥିଲେ? He said the hum stimulated the plant's breathing cells. ସେ କହିଥିଲେ ଯେ ଯେଉଁ ହମ୍ ସାଉଣ୍ଡଟା ଷ୍ଟିମୁଲେଟେଡ୍, ଷ୍ଟିମୁଲେଟେଡ୍ ମାନେ ତାକୁ ଷ୍ଟିମୁଲେଟ୍ କରିଥାଏ, ରିଆକ୍ସନ୍ ଦେଇଥାଏ। ବ୍ରିଦିଂ ସେଲ୍ କେଉଁ କାହା ଉପରେ କେଉଁଥିରେ ପ୍ରତିକ୍ରିୟା ସୃଷ୍ଟି ହୁଏ? ବ୍ରିଦିଂ ସେଲ୍, ଗଛମାନଙ୍କର ନିଶ୍ୱାସ ନେବା ଗ୍ରନ୍ଥିରେ ପ୍ରତିକ୍ରିୟା ସୃଷ୍ଟି ହୁଏ। And made them stay open for longer periods. ଆଉ ସେମାନଙ୍କର ଯେଉଁ ନିଶ୍ୱାସ ନେବା ଗ୍ରନ୍ଥି ଗୁଡ଼ିକ ଅଧିକ ସମୟ ଧରି ଖୋଲା ହେଇକି ରହିଥାଏ। Because of this, the plant took in more nutrients. ଯେହେତୁ ଗୀତ ଶୁଣିଲେ ତାଙ୍କର ନିଶ୍ୱାସ ନେଉଥିବା ଗ୍ରନ୍ଥି ଗୁଡ଼ିକ ଖୋଲା ହେଇକି ରହିଥାଏ, ଫଳରେ କ'ଣ ହୁଏ? ସେମାନେ ଅଧିକ ନ୍ୟୁଟ୍ରିଏଣ୍ଟସ୍ ନେଇଥାନ୍ତି। ନ୍ୟୁଟ୍ରିଏଣ୍ଟସ୍ ମାନେ କ'ଣ? ପ୍ରୋଟିନ୍ ବା ପୁଷ୍ଟିକର ଜିନିଷ ବାୟୁମଣ୍ଡଳରୁ ନେଇଥାନ୍ତି, ମାଟିରୁ ନେଇଥାନ୍ତି। ଫ୍ରମ୍ the air, କେଉଁଠୁ ନେଇଥାନ୍ତି? ଏୟାର, ପବନରୁ ସେମାନେ ପ୍ରୋଟିନ୍ ନେଇଥାନ୍ତି, ମାଟିରୁ ନୁହେଁ, ପବନରୁ ନେଇଥାନ୍ତି। Than it normally would, and thus it grew faster. ଗୋଟେ ଗୀତ ଶୁଣାଯାଉଥିବା ଗଛ ଅଧିକ ଅଧିକ ନ୍ୟୁଟ୍ରିଏଣ୍ଟସ୍ ବା ପୁଷ୍ଟିକର ପବନରୁ ନେଇଥାଏ ନର୍ମାଲ ଗଛ ଅପେକ୍ଷା। Thus it grow faster. ଯେହେତୁ ଅଧିକ ପୁଷ୍ଟିକର ବା ପ୍ରୋଟିନ୍ ପବନରୁ ନେଇଥାଏ, ସେଥିପାଇଁ ସେ ଜଲ୍ଦି ଜଲ୍ଦି ବଢ଼ିଥାଏ ଗଛଟା। He also said that if the sound was played continuously, ହାର୍ଷ୍ଟେନ୍ କ'ଣ କହିଥିଲେ? ଯଦି ଗୀତଟାକୁ ଲଗାତାର ଭାବରେ ଗୋଟେ ଗଛକୁ ଶୁଣାଯିବ, ତାହେଲେ କ'ଣ କରାହେବ, କ'ଣ ହେବ? The breathing cells would not be able to close. ସେ ଯେଉଁ ନିଶ୍ୱାସ ନେଉଥିବା ଗ୍ରନ୍ଥି ଗୁଡ଼ିକ ସେମିତି ଖୋଲା ହେଇକି ରହିଯିବ, ଆଉ ବନ୍ଦ ହେବନି। Therefore, the plant would grow so fast that it would kill itself. ଫଳରେ ଗଛଟା ଏତେ ଜଲ୍ଦି ବଢ଼ିବ ଯେ ସେ ଗଛଟା ଆପେ ଆପେ ମରିଯିବ। ତ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଛମାନଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହୁଏ। ସେମାନେ ଗୀତ କିମ୍ବା ଯେକୌଣସି ସାଉଣ୍ଡକୁ ରିଆକ୍ଟ କରିଥାନ୍ତି ବା ପ୍ରତିକ୍ରିୟା ଦେଇଥାନ୍ତି। ଯଦି ଗୋଟେ ଗଛକୁ ଛେଳି, ମେଣ୍ଢା, ହାତୀମାନେ ଖାଉଛନ୍ତି, ସେମାନଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଏରା ବିଭିନ୍ନ ବୈଜ୍ଞାନିକମାନେ ପ୍ରମାଣିତ କରିଛନ୍ତି ତାଙ୍କର ଏକ୍ସପେରିମେଣ୍ଟ ମାଧ୍ୟମରେ। ତ ଷ୍ଟୁଡେଣ୍ଟ, ଆଶା କରୁଛି ତୁମକୁ ଏଇ ଚାପ୍ଟର ଭଲ ଲାଗିଥିବ, ଯାହାର ନାଁ ଥିଲା ମ୍ୟୁଜିକ୍ ହେଲ୍ପ ପ୍ଲାଣ୍ଟସ୍ ଗ୍ରୋ। ଏଇଠି ସରିଛି ଆଜିର ଏଇ chapter Music Helps Plants Grow. ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।